ପାଣ୍ଡିଆନ କେହି ନୁହଁ। ପାଣ୍ଡିଆନ ପାଣ୍ଡିଆନ ଆପଣ ହେଉଛନ୍ତି କାହିଁକି? ସେ କିଏ ଯେ? ସିଏ ବିଜୁ ଜନତା ଦଳର ମୁଖିଆ ହେଇଥାଇପାରେ, ଓଡ଼ିଶାର କିଛି ନୁହଁ। ତାଙ୍କର କ'ଣ ଆକାଉଣ୍ଟେବିଲିଟି ଆମେ ଫିକ୍ସ କରିବୁ? ଓଡ଼ିଶାର ଲୋକ କ'ଣ ପାଣ୍ଡିଆନକୁ ଭୋଟ ଦେଇଛନ୍ତି? ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକ ହେଉଛି ଏ ରାଜ୍ୟର ଅଧୋଗତି ପାଇଁ ମୁଖ୍ୟ ଦାୟୀ। ହେଉଛି ପରିସ୍ଥିତିର ସମ୍ପୂର୍ଣ୍ଣ ଏକ ବଡ଼ ପରିବର୍ତ୍ତନ ହେବାକୁ କହନ୍ତି ଟ୍ରାନ୍ସଫର୍ମେସନ୍। ସେ ଇଂରାଜୀରେ କ'ଣ କହୁଛନ୍ତି ମୁଁ ତାଙ୍କୁ ଜାଣିନି। ଯାହା ପରିସ୍ଥିତି ଥିଲା ତାର ସମ୍ପୂର୍ଣ୍ଣ ଏକ ବଡ଼ ପରିବର୍ତ୍ତନକୁ ଟ୍ରାନ୍ସଫର୍ମେସନ୍ କହନ୍ତି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପଚାରିବି, କାରଣ ସିଏ ହେଉଛନ୍ତି 5T ଡିପାର୍ଟମେଣ୍ଟର ମୁଖ୍ୟ। ତାଙ୍କର ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ତାଙ୍କର ଜଣେ 5T ଡିପାର୍ଟମେଣ୍ଟକୁ ଚଲାଇବା, 5T ଏଇ ଯେଉଁକୁ ଚଲାଇବା ପାଇଁ ଜଣେ ସେକ୍ରେଟାରୀ ଥିଲେ। ପ୍ରଥମେ ସିଏ କୁହନ୍ତୁ, ଓଡ଼ିଶାର ସ୍କୁଲମାନଙ୍କରେ ଅର୍ଦ୍ଧାଧିକ ଶିକ୍ଷକ ନାହାନ୍ତି। ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ଆପଣ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଆପଣ ଶିକ୍ଷକ ନିଯୁକ୍ତି କଲେ ନାହିଁ। ଆପଣ ଏହାପରେ କହିବେ କି ଗୋଟେ ରାଜ୍ୟରେ ଟ୍ରାନ୍ସଫର୍ମେସନ୍ ହେଇଛି ବୋଲିକି? 25 ବର୍ଷ କାଳ ଆପଣ ରାଜ୍ୟରେ ଶାସନ କଲା ପରେ ଆଜି ମଧ୍ୟ 10ଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ ଅଧିକ ରକ୍ତହୀନତାର ଶିକାର ହେବା, ଜାତୀୟ ହାରଠାରୁ ବହୁ ଉଚ୍ଚରେ ଅଧିକ ରକ୍ତହୀନତାର ଶିକାର ହେବା, ୱେଷ୍ଟିଂ, ଷ୍ଟଣ୍ଟିଂ ଏଭଳି ପିଲାମାନେ ଅଧିକ ଏଇ 10ଟି ଆଦିବାସୀ ଅଞ୍ଚଳର ଜନ୍ମ ହେବା, ଏହା କ'ଣ ଗୋଟେ ଟ୍ରାନ୍ସଫର୍ମେସନ୍ କି? ଆକୁ ଟ୍ରାନ୍ସଫର୍ମେସନ୍ କୁହାଯାଏ କି? ଓଡ଼ିଶାର ଯେତେ କଲେଜ ଏବଂ ୟୁନିଭର୍ସିଟି ଅଛି, ସେଠି ଆପଣ ପୂର୍ଣ୍ଣାଙ୍ଗ ଶିକ୍ଷକ ନିଯୁକ୍ତି କଲେ ନାହିଁ। ଏପରିକି ଆପଣଙ୍କ ନାକ ନିଶ ତଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଗଣିତ ବିଭାଗ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଆଜିକି 5 ବର୍ଷ କାଳ ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ନାହାନ୍ତି। ଆକୁ ଆପଣ ଟ୍ରାନ୍ସଫର୍ମେସନ୍ କହୁଛନ୍ତି କି? ଯଦି ମନ୍ଦିରରେ ରଙ୍ଗ ଲଗେଇଦେବା ଏବଂ 5ଟି ଫୁଲକୁଣ୍ଡ ଲଗେଇଦେବାଟାକୁ ଆପଣ କହିବେ ଟ୍ରାନ୍ସଫର୍ମେସନ୍, ଓଡ଼ିଶାବାସୀ ଏକଥା ବୁଝିଛନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ଜବାବ ଦେବେ। ଲଜ୍ଜା ତ ଲାଗିବା ଦରକାର। ଏ ମୁଖ୍ୟମନ୍ତ୍ରୀଙ୍କୁ ସାମାନ୍ୟତମ ଲଜ୍ଜା ନାହିଁ। ଇଏ ନିଜେ ଜଣେ ଇଂରାଜୀ ସାହିତ୍ୟରେ ତାଙ୍କର ପ୍ରବଳ ଜ୍ଞାନ ଅଛି, କିଭଳି ଭାବରେ କହୁଛନ୍ତି ଯେ ଏଇଟା ଟ୍ରାନ୍ସଫର୍ମେସନ୍ ବୋଲି? ଗୋଟେ ମନ୍ଦିରରେ ଚୂନ ଲଗେଇଦେବା, ମନ୍ଦିରରେ ଚତୁଃପାର୍ଶ୍ୱରେ ଟାଇଲ୍ ପକେଇବା ଏବଂ ସେଠି ପାଣିର ବ୍ୟବସ୍ଥା କରିଦେବା, ଆକୁ କ'ଣ ଗୋଟେ ଟ୍ରାନ୍ସଫର୍ମେସନ୍ କି? ରାଜ୍ୟରେ ସବୁ ମନ୍ଦିର ଗୁଡ଼ିକର ଏଇଭଳି ବ୍ୟବସ୍ଥା ହେଇଗଲେ ଓଡ଼ିଶାର ଗରିବ ଲୋକଙ୍କ ସଂଖ୍ୟା କମିଯିବ କି? ଆପଣ କୁହନ୍ତୁ ତ, ଓଡ଼ିଶାର ଚାଷୀର ଆୟ ଦିନକୁ କେତେ ଟଙ୍କା? 34 ଟଙ୍କା। ଓଡ଼ିଶା 25 ବର୍ଷ କାଳ ନବୀନ ବାବୁଙ୍କର ରାଜତ୍ୱ ସମୟରେ, ଶାସନ କାଳ ସମୟରେ ଯଦି ଝାଡ଼ଖଣ୍ଡ ପରେ ଓଡ଼ିଶାର କୃଷକର ଆୟ ସବୁଠାରୁ ନ୍ୟୁନ, ତାପରେ ଆପଣ କହିବେ ଟ୍ରାନ୍ସଫର୍ମେସନ୍ ହେଇଛି। ଆଜି ମଧ୍ୟ ଆପଣ 9 ଲକ୍ଷ ଲୋକଙ୍କୁ ଆପଣ 5 ଟଙ୍କିଆ ଯେଉଁଟା ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣ ଆସନ୍ତା 2005 ବର୍ଷ ପାଇଁ ପୁଣି ଆପଣ ଚାଉଳ ଯୋଗାଇ ଦେବା କଥା ଏବେ ଘୋଷଣା କଲେ। କେନ୍ଦ୍ର ଘୋଷଣା କଲା ଖାଦ୍ୟ ସୁରକ୍ଷା ଯୋଜନାରେ 5 ବର୍ଷ ବଢ଼େଇଲା, ଆପଣ ବି 5 ବର୍ଷ ବଢ଼େଇଲେ। କାହିଁକି 5 ବର୍ଷ ଲେଖାଏଁ, ପ୍ରତି 5 ବର୍ଷ ଲେଖାଏଁ ବଢ଼ାଉଛନ୍ତି? ଅର୍ଥାତ୍ ଏଇ 15 ବର୍ଷ ଭିତରେ କୌଣସି ଲୋକଙ୍କର ଆୟର ପରିବର୍ତ୍ତନ ଘଟିଲାନି, ତାହେଲେ ଆପଣ ଟ୍ରାନ୍ସଫର୍ମେସନ୍ କେମିତି ହେଇଛି ରାଜ୍ୟରେ? ଏ ମୌଳିକ ପ୍ରଶ୍ନ ଗୁଡ଼ିକ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ କେହି ନୁହଁ। ପାଣ୍ଡିଆନ ପାଣ୍ଡିଆନ ଆପଣ ହେଉଛନ୍ତି କାହିଁକି? ସେ କିଏ ଯେ? ସିଏ ବିଜୁ ଜନତା ଦଳର ମୁଖିଆ ହେଇଥାଇପାରେ, ଓଡ଼ିଶାର କିଛି ନୁହଁ। ତାଙ୍କର କ'ଣ ଆକାଉଣ୍ଟେବିଲିଟି ଆମେ ଫିକ୍ସ କରିବୁ? ଓଡ଼ିଶାର ଲୋକ କ'ଣ ପାଣ୍ଡିଆନକୁ ଭୋଟ ଦେଇଛନ୍ତି? ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକ ହେଉଛି ଏ ରାଜ୍ୟର ଅଧୋଗତି ପାଇଁ ମୁଖ୍ୟ ଦାୟୀ।
ଅନ୍ୟପଟେ ଦେଖିବା, ବର୍ତ୍ତମାନ ଯେଉଁ ଇଲେକ୍ସନ ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଫୋକସ୍ କରାଯାଉଛି।
କାରଣ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ।
ପ୍ରଚାର ପ୍ରସାର ପାଇଁ।
ଓଡ଼ିଶାର ସାମଗ୍ରିକ ବିକାଶ, ଓଡ଼ିଶାର ପରିବର୍ତ୍ତନ ତାଙ୍କର ଏଜେଣ୍ଡା ନାହିଁ। ସେ କେବଳ ଭୋଟ ପାଇବେ କିଭଳି, କେଉଁ କେଉଁ ସେକ୍ଟରରୁ, କେଉଁ କେଉଁ ବିଭାଗରୁ ଭୋଟ ତାଙ୍କୁ ମିଳିବ, ସେଥିପାଇଁ ସେ କାର୍ଯ୍ୟକ୍ରମ କରୁଛନ୍ତି। ନବୀନ ବାବୁ ଯଦି ଯୁବକ ଛାତ୍ରମାନଙ୍କ କଥା କହୁଛନ୍ତି, ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଦେଇପାରୁନାହାନ୍ତି, ୟୁନିଭର୍ସିଟିର ଶିକ୍ଷକ ନାହାନ୍ତି, କଲେଜରେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, କେବଳ ଆପଣ ଖେଳକୁଦ କଥା ଏବେ କହୁଛନ୍ତି। 9 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ କଲେଜକୁ ଦେବେ, ତାପରେ ଜିଲ୍ଲା ସ୍ତରରେ ଯାଇକି ତାକୁ ଖର୍ଚ୍ଚ କରିବେ। ଇଏ କ'ଣ ଆପଣ ବାପାଙ୍କ ପଇସା?
ନା ଇଏ କ'ଣ ହେଉଛି ନବୀନ ବାବୁଙ୍କର ଯେଉଁଟା ଅଛି ଦିଲ୍ଲୀରେ ଗୋଟେ ଫାର୍ମ ହାଉସ୍ ଅଛି, ତା ବିକ୍ରି ପଇସା, ଓଡ଼ିଶାର ଗରିବ ଜନସାଧାରଣଙ୍କ ପଇସା। ଆପଣଙ୍କୁ କିଏ କହିଲା ଏମିତି ବିନର୍ଭୟ କରିବା ପାଇଁ? ଶିକ୍ଷକ ନିଯୁକ୍ତି ନ କରି, ଲେକ୍ଚରର ପ୍ରଫେସର ନିଯୁକ୍ତି ନ କରି ଆପଣ ପିଲାଙ୍କୁ କହୁଛନ୍ତି ଖେଳକୁଦ, ନାଚ ଗୀତ କର ଏବଂ ତାପରେ କ'ଣ ସେଲ୍ଫି ଉଠା। କାହାର ଉଠା? ନା ଗୋଟେ ପ୍ରଧାନମନ୍ତ୍ରୀଙ୍କର ସେଲ୍ଫି ପଏଣ୍ଟ ହେବ, ଆଉ ଗୋଟେ ନବୀନ ବାବୁଙ୍କର ହେବ। ଏ କଲେଜ, ୟୁନିଭର୍ସିଟି ଏଗୁଡ଼ିକ ପିଲାମାନଙ୍କର ଗୋଟେ ସାମଗ୍ରିକ ବିକାଶ, ଗୁଣାତ୍ମକ ଶିକ୍ଷା ଅନୁଷ୍ଠାନ, ସେଠି କିଭଳି ଭାବରେ ଏସବୁ କାମ ଚାଲିଛି? ଲଜ୍ଜା ନାହିଁ? 25 ବର୍ଷ ପରେ ନିଜ ଚେହେରା କ'ଣ ଏତେ ମଳିନ ପଡ଼ିଗଲା? କଲେଜରେ ଯାଇକି ଯୁବକମାନଙ୍କୁ ଆପଣ ମାନେ କହିବା ପାଇଁ ପଡ଼ୁଛି, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ ଯଦି ଭଲ କାମ କରିଥିବେ ଆପଣ ଖୋଜିବେ। ଆଜି କ'ଣ ଗାନ୍ଧୀଙ୍କୁ ଖୋଜିବାକୁ ପଡ଼ୁଛି? ଗୋପବନ୍ଧୁଙ୍କୁ ଖୋଜିବାକୁ ପଡ଼ୁଛି? ଉତ୍କଳର ଦାସ ମଧୁସୂଦନ ଦାସଙ୍କୁ ଖୋଜିବାକୁ ପଡ଼ୁଛି? ଲଜ୍ଜା ନାହିଁ ତୁମକୁ? ଆଉ ଯେଉଁ ଚାମଚା ଗୁଡ଼ିକ ଏ କାମ କରୁଛନ୍ତି, ଯେଉଁ ଚାମଚାମାନେ କାମରେ ଲାଗି ପଡ଼ିଛନ୍ତି, ତାଙ୍କୁ ଟିକେ ସାମାନ୍ୟତମ ଲଜ୍ଜା ନାହିଁ? ଓଡ଼ିଶାର ଜନସାଧାରଣଙ୍କ ପଇସା, ଓଡ଼ିଶାର ଗରିବ ଖଟିଖିଆ ସବୁଠାରୁ ଶେଷ ପ୍ରାନ୍ତରେ ଥିବା ଏକ ବ୍ୟକ୍ତିର କର ପଇସାରେ ଆପଣ ନିଜର ମଜମୌଜଲିସ କରୁଛନ୍ତି। ଏଭଳି ଏକ ପରିସ୍ଥିତି ଆଜି ରାଜ୍ୟରେ ଛିଡ଼ା ହେଇଛି। ଧିକ୍କାର କରୁଛି କଂଗ୍ରେସ, ଧିକ୍କାର କରୁଛି ମୁଁ ଏଭଳି ଏକ ମୁଖ୍ୟମନ୍ତ୍ରୀଙ୍କୁ। ସତ୍ସାହସ ଯଦି ଅଛି, ଏସବୁ ଫାର୍ସ ବନ୍ଦ କରନ୍ତୁ, ଶିକ୍ଷକ ନିଯୁକ୍ତି କରନ୍ତୁ, ଗୁଣାତ୍ମକ ଶିକ୍ଷା ଦିଅନ୍ତୁ। 25 ବର୍ଷ ଶାସନ କଲେ, ଆଉ କେତେ ବର୍ଷ ପାଇଁ ଲାଳସା? କ'ଣ ଜମିଦାରୀ? ଧନ୍ୟବାଦ।